ଭାରତର ସ୍ୱାଧୀନତା ଆନ୍ଦୋଳନରେ ଇରମ ମାଟିର ବଳିଦାନ ଇତିହାସରେ ଅଦ୍ୱିତୀୟ। ବାସୁଦେବପୁର ଜନକଲ୍ୟାଣ ପରିଷଦ ଆନୁକୂଲ୍ୟରେ ଇରମ ଶହୀଦ ଦିବସ ପାଳିତ। 1942 ମସିହାରେ ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନ ଡାକରାରେ ଉଦ୍ବୁଦ୍ଧ ହୋଇ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ଅଖ୍ୟାତପଲ୍ଲୀ ଇରମର ମିଳନ ପଡ଼ିଆରେ ସମବେତ ନିରସ୍ତ୍ର ଜନତାଙ୍କ ଉପରେ ଅତ୍ୟନ୍ତ ନିର୍ମମ ଭାବେ ଗୁଳିଚାଳନା କରିଥିଲେ ଇଂରେଜ ଫୌଜ, ଯେଉଁଠି ଦେଶ ପାଇଁ ବଳିଦାନ ଦେଇଥିଲେ 29 ଜଣ ସ୍ୱାଧୀନତା ସଂଗ୍ରାମୀ। ସେ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ରାଉରକେଲାର ଅଗ୍ରଣୀ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ବାସୁଦେବପୁର ଜନକଲ୍ୟାଣ ପରିଷଦ ଆନୁକୂଲ୍ୟରେ ଛେଣ୍ଡ କଲୋନୀ ସ୍ଥିତ ଗୋପବନ୍ଧୁ ପାଠାଗାରର ସତ୍ୟବାଦୀ କକ୍ଷରେ ପରିଷଦର କାର୍ଯ୍ୟକାରୀ ସଭାପତି ହୃଷିକେଶ ରାୟ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ଭବେଶ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଐତିହାସିକ ତଥା ଗବେଷକ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ଯୋଗଦେଇ ଇରମ ଭୂଖଣ୍ଡର ଭୌଗୋଳିକ ଅବସ୍ଥିତ ଏବଂ ଐତିହାସିକ ପୃଷ୍ଠଭୂମି ବିଷୟରେ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଥିଲେ। ଲୋମହର୍ଷଣକାରୀ ଘଟଣାର ପ୍ରତ୍ୟକ୍ଷ ବିବରଣୀ ସଂଗ୍ରାମୀ କବି ମଧୁସୂଦନ ରାଓଙ୍କ ଦ୍ୱାରା 1946 ମସିହାରେ ଲିଖିତ ଇରମ କାହାଣୀ ପୁସ୍ତକରୁ ଅବତାରଣା କରିବା ସହ ଆନ୍ଦୋଳନର ଇତିହାସରେ ଅଦ୍ୱିତୀୟ ଉଦାହରଣ ବ୍ୟାଖ୍ୟା କରିଥିଲେ। ମୁଖ୍ୟ ଅତିଥି ଭାବେ ଚିନ୍ମୟ ଇଂରାଜୀ ବିଦ୍ୟାଳୟର ଅଧ୍ୟକ୍ଷା ଶର୍ମିଷ୍ଠା କବି ଶତପଥୀ ଯୋଗଦେଇ ଶହୀଦମାନଙ୍କର ସ୍ମୃତିଚାରଣ କରିଥିଲେ। ସମ୍ମାନିତ ଅତିଥି ଗୋପବନ୍ଧୁ ପାଠାଗାରର ସଭାପତି ଇଂ ନବଘନ ସାହୁ ତାଙ୍କ ବକ୍ତବ୍ୟରେ ଗୋପବନ୍ଧୁ ପାଠାଗାର କିପରି ସମଭାବନାପନ୍ନ ସାହିତ୍ୟ ସଂସ୍କୃତି ଅନୁଷ୍ଠାନମାନଙ୍କ ପାଇଁ ସର୍ବଦା ଉନ୍ମୁକ୍ତ ତାହା ସୂଚାଇଥିଲେ। ପରିଷଦର ସାଧାରଣ ସମ୍ପାଦକ ଲକ୍ଷ୍ମଣନାଥ ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଯୁଗ୍ମ ସମ୍ପାଦକ ଶରତ କୁମାର ଦାସ ମଞ୍ଚ ପରିଚାଳନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି ବଳରାମ ରାଳଙ୍କ ସଂଯୋଜନାରେ ସର୍ବଶ୍ରୀ ଅତୀନ୍ଦ୍ରିୟାଦିତ୍ୟ ପରିଡ଼ା, ସୁଶାନ୍ତ କୁମାର ନାୟକ, ତ୍ରିଲୋଚନ ସ୍ୱାଇଁ, ଅଜୟ କୁମାର ମହାନ୍ତି ସମେତ ବହୁ ବିଶିଷ୍ଟ କବିମାନେ ଦେଶାତ୍ମକ ବୋଧ କବିତା ପାଠ କରିଥିଲେ। ସାଂସ୍କୃତିକ ସମ୍ପାଦକ ବିବେକାନନ୍ଦ ପଣ୍ଡାଙ୍କ ବାଦ୍ୟଯନ୍ତ୍ର ସହ ସଙ୍ଗୀତଜ୍ଞ ରମାକାନ୍ତ ବେହେରାଙ୍କ ସ୍ୱାଗତ ସଙ୍ଗୀତ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଶେଷରେ କୋଷାଧ୍ୟକ୍ଷ ଉଦୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।